ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ରହିଛି ଯେ ଆଖି ବୁଜିଛନ୍ତି ବଳଙ୍ଗା ପୀଡ଼ିତା। ଦିଲ୍ଲୀ ସ୍ଥିତ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ବଳଙ୍ଗା ପୀଡ଼ିତା। ଚିକିତ୍ସାଧୀନ ଅବସ୍ଥାରେ ଆଜି ଆଖି ବୁଜିଛନ୍ତି ପୀଡ଼ିତା ଜଣକ। ଇଏ ବଡ଼ ଖବର ଯାହା ରହିଛି ବର୍ତ୍ତମାନ ସମୟର। ଜୁଲାଇ 19ରେ ପୀଡ଼ିତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ ତୁରନ୍ତ ଭୁବନେଶ୍ୱରରୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଥିଲା। ତେବେ ଡାକ୍ତରୀ ଦଳଙ୍କର ଶତ ପ୍ରଚେଷ୍ଟା ପରେ ବି ବଞ୍ଚି ପାରିନାହାନ୍ତି ପୀଡ଼ିତା ଜଣକ। ପୀଡ଼ିତାଙ୍କର ମୃତ୍ୟୁ ଖବର ଜାଣି ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏକ ଟ୍ୱିଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ଝିଅଟିର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଏ ଅପୂରଣୀୟ କ୍ଷତିକୁ ସହିବା ପାଇଁ ତାଙ୍କ ପରିବାରକୁ ଶକ୍ତି ମିଳୁ ବୋଲି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ ବୋଲି ଶ୍ରୀଯୁକ୍ତ ମୋହନ ମାଝୀ ଟ୍ୱିଟର ମାଧ୍ୟମରେ ଜଣାଇଛନ୍ତି। ବଳଙ୍ଗା ଘଟଣାରେ ପୀଡ଼ିତା ଝିଅଟିର ମୃତ୍ୟୁ ଖବର ଶୁଣି ମୁଁ ଗଭୀର ଭାବରେ ମର୍ମାହତ ବୋଲି କହିଛନ୍ତି। ସରକାରଙ୍କ ସମସ୍ତ ପ୍ରୟାସ ଏବଂ ଏମ୍ସ ଦିଲ୍ଲୀରେ ବିଶେଷଜ୍ଞ ଡାକ୍ତରୀ ଦଳଙ୍କ ଅହରାତ୍ର ଚେଷ୍ଟା ସତ୍ତ୍ୱେ ମଧ୍ୟ ତାଙ୍କର ଜୀବନ ରକ୍ଷା କରାଯାଇ ପାରିଲାନି। ଏନେଇକି ଦୁଃଖ ପ୍ରକାଶ କରିଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ। ରାଜ୍ୟ ସରକାର ଏ ଘଟଣାକୁ ବେଶ ଗୁରୁତର ସହିତ ନେଇଥିଲେ, ଏୟାରଲିଫ୍ଟ ମଧ୍ୟ କରାଯାଇଥିଲା, କିନ୍ତୁ ପୀଡ଼ିତା ଜଣଙ୍କର ଜୀବନ ବଞ୍ଚି ପାରିଲାନି। ତେବେ ଇଏ କ୍ରାଇମବ୍ରାଞ୍ଚର ତନାଘନା ବର୍ତ୍ତମାନ ସମୟରେ ଜାରି ରହିଛି। ହେଲେ ଆଜି ବି ଅସମାହିତ ପ୍ରଶ୍ନ ଭିତରେ ରହିଯାଉଛନ୍ତି ପୀଡ଼ିତା। ଏଫଏମ୍ ପୀଡ଼ିତାଙ୍କର ଦୁଃଖଦାୟକ ଘଟଣା ଯଦିଓ ମନରୁ ଲିଭିନି, ଇଏ ବଳଙ୍ଗା ପୀଡ଼ିତା ଘଟଣା ନିହାତି ଭାବରେ ଇଏ ଦୁଃଖଦାୟକ ଘଟଣା। ଯଦି କହିବା, ଦେହର 75% ପୋଡ଼ି ଯାଇଥିଲେ ମଧ୍ୟ ଯଦିଓ ଗୋଟେ ଆଶା ସମ୍ଭାବନା ଥିଲା ଯେ ଦିଲ୍ଲୀ ଏମ୍ସରେ ଯେହେତୁ ଚିକିତ୍ସିତ ହେଉଛନ୍ତି, ତାଙ୍କୁ ଏୟାରଲିଫ୍ଟ କରାଯାଇଛି ଏବଂ ଗୋଟେ ଡାକ୍ତରୀ ଦଳ ମଧ୍ୟ ତାଙ୍କ ପାଇଁ କରାଯାଇଛି। ତାଙ୍କର ଯେ ଗୁରୁତର ଭାବରେ ଯେଉଁ 75% ପୋଡ଼ିଯାଇଛି, ସେ ନେଇକି ଉନ୍ନତ ମାନର ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଇଥିଲା। ହୁଏତ ସୁସ୍ଥ ହୋଇକି ପୀଡ଼ିତା ଜଣକ ଫେରିବେ, କିନ୍ତୁ ସିଏ ସମ୍ଭାବନାର ଏକ ପ୍ରଶ୍ନବାଚୀ ଛାଡ଼ି ଦେଇ ଯାଇଛନ୍ତି ପୀଡ଼ିତା। ଯେଉଁ ବୟାନ ତାଙ୍କର ରେକର୍ଡ କରାଯାଇଥିଲା, ଗତ କିଛି ଦିନର କଥା ଯଦି କହିବା, ଯେଉଁ ବୟାନ ରେକର୍ଡ କରାଯାଇଥିଲା ଯେ ଝିଅଟି କଥା ମଧ୍ୟ ହେଉଥିଲେ, ହୋସରେ ଥିଲେ, ହୁଏତ ସେ ବୟାନ ପରେ ନିହାତି ଭାବରେ ଇଏ ଯେଉଁ ଆଶା, ଇଏ ଯେଉଁ ଉଦ୍ଦୀପନା ଥିଲା ଯେ ପୀଡ଼ିତା ଜଣକ ବଞ୍ଚି ଯାଇପାରନ୍ତି, ନ୍ୟାୟ ମିଳିପାରିବ। କିନ୍ତୁ ସରକାର ଯେଉଁଭଳି ଭାବରେ ଚିକିତ୍ସା କରିଥିଲେ, ଯେଉଁଭଳି ଭାବରେ ଉନ୍ନତ ମାନର ଏକ ଡାକ୍ତରୀ ଟିମ୍ ମଧ୍ୟ ରଖିଥିଲେ, ଯେଭଳି ଭାବରେ ଏୟାରଲିଫ୍ଟ କରାଯାଇଥିଲା, ଇଏ କୋଉଠି ନା କୋଉଠି ଆଶା ଥିଲା, ଇଏ କୋଉଠି ନା କୋଉଠି ଉଦ୍ଦୀପନା ଥିଲା ଯେ ଚିକିତ୍ସାରେ ମଧ୍ୟ ତାଙ୍କର ଚିକିତ୍ସାରେ ମଧ୍ୟ ଉନ୍ନତ ଆସିଥିଲା। ଇଏ କୋଉଠି ନା କୋଉଠି ଏ ଆଶା ଥିଲା ଯେ ପୀଡ଼ିତା ଜଣକ ସୁସ୍ଥ ହୋଇକି ଫେରିବେ ଏବଂ ସେ ନ୍ୟାୟ ମଧ୍ୟ ପାଇବେ। କିନ୍ତୁ ଇଏ ବଡ଼ ଖବର ଯାହା ରହିଛି ଯେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁକୁ ନେଇକି ବର୍ତ୍ତମାନ ସମୟରେ ଦିଲ୍ଲୀ ଏମ୍ସରୁ ଆସିଛି ଏକ ବଡ଼ ଅପଡେଟ୍।